ଦର୍ଶକ ବନ୍ଧୁ, ଆଜି ଯେଉଁ ଅଭିଷେକ ଶର୍ମା ଯଦି ବି ଖେଳିଲେ, ମାନେ ଶ୍ରେୟସ ଆୟର ଏବଂ ଗୌତମ ଗମ୍ଭୀର ତାଙ୍କୁ ଯଦି ଚାନ୍ସ ଦେଲେ ସେକେଣ୍ଡ ଟି20, କାରଣ ଆମେ ଯଦି ତିନିଟା ମାନେ ଲାଷ୍ଟ ତିନିଟା ମ୍ୟାଚ୍ ଯଦି ଦେଖିବା, ତାହେଲେ ପ୍ରଥମ ମ୍ୟାଚ୍ ଯେଉଁ ଆୟାରଲାଣ୍ଡ ସହିତ ଥିଲା, ସେ ଆୟାରଲାଣ୍ଡ ମ୍ୟାଚ୍ରେ ମଧ୍ୟ 50 କରିକି ଆଉଟ୍ ହୋଇଥିଲେ, ଅର୍ଦ୍ଧଶତକ ମାରିଥିଲେ। ତାପରେ ଯଦି କହିବା, କାରଣ ଅଭିଷେକ ଶର୍ମା ଏମିତି ଏକ ପ୍ଲେୟାର, ଯଦି ବାଡ଼େଇବେ ବାଡ଼େଇବେ, ନହେଲେ ଆଉଟ୍ ହେବେ। ତ ସିଏ ହେଉଛନ୍ତି ହିଟେଡ଼ ପ୍ଲେୟାର। ଯଦି ଆମେ ଦେଖିବା, ତାହେଲେ ଅଭିଷେକ ଶର୍ମା ଆୟାରଲାଣ୍ଡର ଯେଉଁ ପ୍ରଥମ ମ୍ୟାଚ୍ ଖେଳୁଥିଲେ, ତ ସେ ହିଁ ଅର୍ଦ୍ଧଶତକ ମାରିଥିଲେ, ଯେମିତିକି ଇଣ୍ଡିଆନ୍ ଟିମ୍ରେ କେହି ବି ଅର୍ଦ୍ଧଶତକ ଛୁଇଁ ନଥିଲେ। ଏମିତିକି କ୍ୟାପ୍ଟେନ୍ ମଧ୍ୟ ନିଜେ ବି ଅର୍ଦ୍ଧଶତକ ଛୁଇଁ ନଥିଲେ, ଶ୍ରେୟସ ଆୟରଙ୍କ କଥା କହୁଛି। ତାପରେ ସେକେଣ୍ଡ ମ୍ୟାଚ୍ରେ କ'ଣ ହେଲା? ଅଭିଷେକ ଶର୍ମା 0ରେ ଆଉଟ୍ ହୋଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଇଶାନ କିଶାନ ମଧ୍ୟ ସେଇ ସେମ୍, ସଞ୍ଜୁ ସାମସନ୍ ମଧ୍ୟ ସେମ୍। ତାପରେ ଯଦି ଆମେ ଦେଖିବା, ଏବେ ଯେଉଁ ଇଂଲଣ୍ଡ ଟି20 ଚାଲିଛି, ପ୍ରଥମ ମ୍ୟାଚ୍ରେ ଅଭିଷେକ ଶର୍ମା 24ଟି ବଲ୍ରେ 59 ରନ୍ କରିଥିଲେ, ଯେଉଁଟାକି ଛଅଟି ଚୌକାକୁ ଚାରୋଟି ଛକା ମଧ୍ୟ ପିଟିଥିଲେ। ଷ୍ଟ୍ରାଇକ୍ ରେଟ୍ ମଧ୍ୟ 245+ ରହିଥିଲା। କିନ୍ତୁ ଏବେ କଥା ଉଠୁଛି, ଅଭିଷେକ ଶର୍ମା ଯଦି ଖେଳନ୍ତି, ତାହେଲେ ଅଭିଷେକ ଶର୍ମାକୁ କେଉଁ କେଉଁ ଓପନର ଦରକାର? ଯଦି ମୁଁ ଦର୍ଶକ ବନ୍ଧୁ, ମୋର ଯାହା ପ୍ରେଡ଼ିକ୍ସନ୍ ରହୁଛି, ଅଭିଷେକ ଶର୍ମା ଯଦି ଖେଳିଲେ, ତାହେଲେ ତାଙ୍କ ସହିତ ଯଦି ଫାଷ୍ଟ ସଞ୍ଜୁ ସାମସନ୍ ଆସିଲେ, ତାହେଲେ ଧକେଇ ଧକେଇ ହିଁ ରନ୍ ଯିବ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଯଦି ଆସିଲେ, ତାହେଲେ ହାଇ ସ୍ପିଡ଼ରେ ରନ୍ ଯିବ। କାରଣ ଅଭିଷେକ ଶର୍ମା ଯେଉଁଭଳି ଭାବରେ ରନ୍ କାଢ଼ିବେ, ମାନେ ଛକା ଚୌକା ପିଟିବେ, ସେଇ ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ସେ ବାଡ଼େଇବେ ବାଡ଼େଇବେ, ନହେଲେ ଆଉଟ୍ ହେବେ। କିନ୍ତୁ ଯଦି ବାଡ଼େଇଲେ, ଏକାଥରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେବ 300 400। ଆପଣମାନେ ତ ସବୁ ମ୍ୟାଚ୍ରେ ତାଙ୍କର ଦେଖିଥିବେ। ତ ତାପରେ ଯଦି ଅଭିଷେକ ଶର୍ମାକୁ ଆମେ ଇଶାନ କିଶାନଙ୍କ ସହିତ ଯଦି ତୁଳନା କରିବା, ତାହେଲେ ଇଶାନ କିଶାନ ଏବଂ ଅଭିଷେକ ଶର୍ମା ଯଦି ପାର୍ଟନରସିପ୍ ହେଇଗଲେ, ତାହେଲେ ମ୍ୟାଚ୍ ଆଉ ମାନେ ରହିବ ନାହିଁ, ପୁରା ଡାଇରେକ୍ଟ 200 ପାଖାପାଖି ଯିବ। ତ ତାପରେ ଯଦି ଆମେ ଦେଖିବା, ଅଭିଷେକ ଶର୍ମାଙ୍କ ସହିତ ଯଦି ଶ୍ରେୟସ ଆୟର ନିଜେ କ୍ୟାପ୍ଟେନ୍ ଆସିବେ, ତାହେଲେ ଭଲ ରନ୍ ସ୍କୋର ବାହାରିବ, କିନ୍ତୁ ଧକେଇ ଧକେଇ ରନ୍ ଯିବ। ତାପରେ ଯଦି ଆମେ ଦେଖିବା, ଅଭିଷେକ ଶର୍ମା ସହିତ ତିଲକ ବର୍ମା, ସେଇ ବି ସେମ୍ ରହିବ, ମାନେ ରନ୍ ବାହାରିବ କିନ୍ତୁ ଟିକେ ଲେଟ୍ ହେବ। କିନ୍ତୁ ମୁଁ କହୁଛି, ଯଦି ଅଭିଷେକ ଶର୍ମା ସହିତ ବୈଭବ ସୂର୍ଯ୍ୟବଂଶୀ ଆସିବେ, ତାହେଲେ ରନ୍ ହାଇ ସ୍ପିଡ଼ରେ ଯିବ। କିନ୍ତୁ ଆଉ ଯେତିକି ଯେଉଁ ଓପନର୍ସ ମାନେ ଅଛନ୍ତି, ଇଶାନ କିଶାନକୁ ଛାଡ଼ିଦେଲେ, ସଞ୍ଜୁ ସାମସନ୍ ହୁଅନ୍ତୁ କିମ୍ବା ଶ୍ରେୟସ ଆୟର ଏବଂ ତିଲକ ବର୍ମା ହୁଅନ୍ତୁ, ମ୍ୟାଚ୍ଟା ମାନେ ଯେହେତୁ ବାଡ଼େଇବେ, କିନ୍ତୁ ଅଭିଷେକ ଶର୍ମାଙ୍କ ସହିତ ଯଦି ସେମାନେ ପାର୍ଟନରସିପ୍ ହେବେ, ତାହେଲେ ମ୍ୟାଚ୍ ମାନେ ରନ୍ଟା ଟିକେ ଧୁକେଇ ଧୁକେଇ ବାହାରିବ, କିନ୍ତୁ ଭଲ ରନ୍ ବାହାରିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁମାନେ, ଅଭିଷେକ ଶର୍ମା ଯଦି ଖେଳିଲେ ତାଙ୍କ ବିପକ୍ଷ ମାନେ ତାଙ୍କର ସହିତ କେଉଁ କେଉଁମାନେ ଖେଳିବା ଉଚିତ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।